ଆମେ ଚାହୁଁଛୁ ସଚ୍ଚୋଟ ଏବଂ ଦୁର୍ନୀତିମୁକ୍ତ।
ବିକାଶ ହେଇନି। ଆମେ ଚାହୁଁଛୁ ଯେ ପରିବର୍ତ୍ତନ ହଉ। ମିଳୁନି ଆଉ ଇନ୍ଦିରା ଆବାସ କତରୁ ଇଏ କରିକି କିଛି ମିଳୁନି।
ଦଳ ବଦଳାଇବା ଆମର ନିଷ୍ପତ୍ତି ଏଥରକ। 25 ବର୍ଷ ଧରି ଆମେ ଏଠି ଗୋଟେ ପରିବାରକୁ ଦେଇ ଆସୁଥିଲୁ। ସେ ପରିବାରଟି ଯାହା ଠକେଇଛି ତା କହିହେବନି।
ଆମ ଅଞ୍ଚଳରେ ପୁରା ନହେଲେ ସମ୍ପୂର୍ଣ୍ଣ ଅଳ୍ପ କିଛି ବି ହେଇଛି।
ନିର୍ବାଚନ 2024 ଆଉ ଅଳ୍ପ କେଇଦିନ ଅପେକ୍ଷା। ଆଉ ୟାରି ମଧ୍ୟରେ ନେତାମାନେ ସେମାନଙ୍କର ନମିନେସନ୍ ମଧ୍ୟ ଦାଖଲ କରୁଛନ୍ତି ଏବଂ ବିଭିନ୍ନ ଗାଁର ବିଭିନ୍ନ ଘରେ ଯାଇକି ଏବେ ପ୍ରଚାର ଜୋରଦାର କରୁଛନ୍ତି। ତେବେ ସାଧାରଣ ଲୋକ କିଛି ଭୋଟର ଅଛନ୍ତି ବାସୁଦେବପୁର ସହରରେ। ଚା ଖଟିରେ ବର୍ତ୍ତମାନ ନିର୍ବାଚନ ଆଲୋଚନା ଚାଲିଛି, ଯେହେତୁ ରାଜନୈତିକ ଉଷ୍ଣତା ସବୁଆଡ଼େ ଅଛି। କିଛି ସାଧାରଣ ଭୋଟରଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ବିଗତ 5 ବର୍ଷ ଭିତରେ ଆପଣଙ୍କ ଅଞ୍ଚଳରେ ଯେଉଁ ନେତାକୁ ବାଛିଥିଲେ, ଏବେ ପୁଣି ଆପଣଙ୍କ ହାତକୁ ସେ ସୁଯୋଗ ଆସିଛି, ଗୋଟେ ସାଧାରଣ ଭୋଟର ପୁଣି ନେତା ବାଛିପାରିବ, କେମିତି ନେତା ଚାହୁଁଛନ୍ତି?
ଆମେ ଚାହୁଁଛୁ ସଚ୍ଚୋଟ ଏବଂ ଦୁର୍ନୀତିମୁକ୍ତ। ଆମର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯେତେ ଅଫିସିଆଲି ଯେଉଁ ଯେତେ ପ୍ରକାରର ଦୁର୍ନୀତି ଏବଂ କାର୍ଯ୍ୟ ଠିକ୍ ଭାବରେ ପରିଚାଳିତ ହୋଇପାରୁନାହିଁ, ସେଥିପାଇଁ ଯେଉଁମାନେ ସେଇଭଳି କାମ କରିପାରିବେ ଏବଂ ସାଧାରଣ ଲୋକଙ୍କର ସୁବିଧା ସୁଯୋଗରେ ସହଯୋଗ କରିବେ, ସେଇଭଳିଆ ନେତା ଆମେ ଚୟନ କରିବା ପାଇଁ ଚାହୁଁଛୁ।
ଆପଣଙ୍କୁ ଲାଗୁଛି, ଆପଣ ସେତିକି ଅନୁଭବ କରୁଛନ୍ତି, ଯେଉଁ ଯାହାକୁ ଭୋଟ ଦେଇଛନ୍ତି ଆପଣଙ୍କ ଅଞ୍ଚଳ ସେତିକି ବିକାଶ ହେଇଛି ବୋଲି?
ବିକାଶ କାହିଁ ହେଇଛି? କାହିଁ ବିକାଶ ହେଇନି। ଆମେ ଚାହୁଁଛୁ ଯେ ପରିବର୍ତ୍ତନ ହଉ।
କ'ଣ ଅସୁବିଧା ରହିଛି ତାହେଲେ ଆପଣଙ୍କ ଅଞ୍ଚଳ? କ'ଣ କ'ଣ ସବୁ ଅସୁବିଧା ରହିଛି ଯେଉଁଟା ହେଇପାରୁନି ଆଜି ପର୍ଯ୍ୟନ୍ତ?
କିଛି ତ ମିଳୁନି ଆଉ ଇନ୍ଦିରା ଆବାସ କତରୁ ଇଏ କରିକି କିଛି ତ ମିଳୁନି।
ତାହେଲେ ଏଥର କ'ଣ ପରିବର୍ତ୍ତନ ଚାହୁଁଛନ୍ତି? ସେ ଯେଉଁ ନେତା ଆପଣ ବାଛିଥିଲେ, ସେ ନେତା କ'ଣ ଠିକ୍ କାମ କଲାନି?
କାମ କରୁ ନ କରୁ ସେ କଥା ନୁହଁ, ଆମେ ବିକାଶ ହେବା ପାଇଁ ଆମେ ଚାହୁଁଛୁ।
ଆପଣ କେଉଁ ଅଞ୍ଚଳର ବାସିନ୍ଦା? କାହାକୁ ଏଥର ଭୋଟ ଦେବେ, କ'ଣ ସିଦ୍ଧାନ୍ତ କଲେଣି ମନେ ମନେ?
ଦଳ ବଦଳାଇବା ଆମର ନିଷ୍ପତ୍ତି ଏଥରକ। 25 ବର୍ଷ ଧରି ଆମେ ଏଠି ଗୋଟେ ପରିବାରକୁ ଦେଇ ଆସୁଥିଲୁ। ସେ ପରିବାରଟି ଯାହା ଠକେଇଛି ତା କହିହେବନି। ବାସୁଦେବପୁରରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ବହୁତ ରୋଜଗାର ବି କରିଛନ୍ତି ସେ। ତାଙ୍କୁ ବହୁତ ସମ୍ମାନ ବି ମଧ୍ୟ ଦେଇକି ତାଙ୍କୁ ମାନେ MLA, ମନ୍ତ୍ରୀ ପର୍ଯ୍ୟନ୍ତ ସେମାନଙ୍କୁ ଦେଇଛନ୍ତି। କିନ୍ତୁ ସେ ବାସୁଦେବପୁରରେ ଡେଭଲପ୍ କ'ଣ ଆଜି ପର୍ଯ୍ୟନ୍ତ ଦେଖାଇ ପାରୁନାହାନ୍ତି। ଖାଲି ଦେଖାଉଛନ୍ତି ଠିକ୍ ଇଲେକ୍ସନ୍ ଆସିଲେ ମେଞ୍ଚା ମେଞ୍ଚା ଟଙ୍କା, ମେଞ୍ଚା ମେଞ୍ଚା ବ୍ୟାନର, ମେଞ୍ଚା ମେଞ୍ଚା ଡିଜେ ଗାଡ଼ି ଲଗେଇ ଦେଇକି ଆନାଉନ୍ସମେଣ୍ଟ, ୟା ଛଡ଼ା ଆଉ କିଛି ନାହିଁ। କେବଳ ଖାଲି ଯେ ପ୍ରତିଶ୍ରୁତି, ଆଉ 5 ବର୍ଷ ରହିଲେ ମୁଁ ପୁରା ଶ୍ରୀମନ୍ଦିର କରିଦେବି, ସେ ଜଗନ୍ନାଥ ମନ୍ଦିର କରିଦେବି, ସେ ଅମୁକ କରିଦେବି, ଢିଙ୍କି କରିଦେବି, ଭୋଗ କରିଦେବି, କିନ୍ତୁ କିଛି ନାହିଁ। ଇଲେକ୍ସନ୍ ସରିଲା।
ଶୁଣୁଥିଲେ କିଛି ଲୋକଙ୍କର ପ୍ରତିକ୍ରିୟା, କିଛି ଲୋକ କହୁଥିଲେ। କ'ଣ କହିବେ, ଆପଣଙ୍କ ଅଞ୍ଚଳରେ କ'ଣ ବିକାଶ ହେଇଛି ନା ସେମିତି ବିକାଶ କିଛି ହେଇ ଆଖି ଦୃଷ୍ଟିଆ ବିକାଶ ହେଇନାହିଁ?
ହେଇଛି, ଅଳ୍ପ କିଛି ହେଇଛି।
ତଥାପି ବିକାଶ ହେଇଛି କିଛି ତ ଲୋକ ଅଭିଯୋଗ କରୁଛନ୍ତି ଆମ ଅଞ୍ଚଳ ସେମିତି କିଛି ତ ବିକାଶ ହେଇନି।
ଆମ ଅଞ୍ଚଳରେ ପୁରା ନହେଲେ ସମ୍ପୂର୍ଣ୍ଣ ଅଳ୍ପ କିଛି ବି ହେଇଛି।
ତାହେଲେ କେମିତି ନେତା ବାଛିବେ, ମନେ ମନେ ସ୍ଥିର କରିସାରିଲେ ନେତା ବାଛିବା ପାଇଁ?
ନେତା ଜଣା ପଡ଼ିବ 1 ତାରିଖ ଦିନ।
ଅଳ୍ପ ଦିନ ରହିଲା। ନା, ନେତା କାହାକୁ ଭୋଟ ଦେବେ ଆପଣ ବାଛି ସାରିଲେଣି? ମନେ ମନେ ବାଛି ସାରିଲେଣି, କାହାକୁ ସ୍ଥିର କରିସାରିଲେଣି ଭୋଟ ଦେବେ ବୋଲି?
ସେମିତି ତ କହିହେବନି ନା, ସେମିତି ତ କହିହେବନି ନା।
ମନେ ମନେ ତ ସ୍ଥିର
ଏଟା ମନେ ମନେ ସ୍ଥିର କରାହେଇଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା। ଲୋକ ମନେ ମନେ ସ୍ଥିର କରିସାରିଲେଣି ସାଧାରଣ ଲୋକ କାହାକୁ ଭୋଟ ଦେବେ। ଏବଂ କିଛି ଲୋକଙ୍କର ଅଭିଯୋଗ ରହିଛି ଯେ ଆମ ଅଞ୍ଚଳରେ ସେ ଆଖି ଦୃଶ୍ୟ ସେମିତି କିଛି ବିକାଶ ହେଇପାରିନାହିଁ। କିନ୍ତୁ ତା ପୂର୍ବରୁ ମଧ୍ୟ କିଛି ଲୋକ କହିଛନ୍ତି, ହଁ, ଆମ ଅଞ୍ଚଳରେ କିଛି ବିକାଶ ହେଇଛି। ତେବେ ଦୋଛକି ଭିତରେ ରହିଛି ଭୋଟର ଜନତା ହିଁ ଜନାର୍ଦ୍ଦନ, କାହାକୁ ଭୋଟ ଦେବେ ନିଶ୍ଚିତ ଜଣାପଡ଼ିବ 1 ତାରିଖ ଦିନ। ବାସୁଦେବପୁରରୁ କିରୀଟ ଦାସ, ଉତ୍କଳ ସମାଚାର।